ଆମେରିକା ପ୍ରସ୍ତୁତ କରିଛି ଏକ ଗୁପ୍ତ ସେନା, ଯାହାର କାମ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। କେହି ଜାଣନ୍ତି ନାହିଁ ଏହି ସେନାର ସୈନ୍ୟ କିଏ, କିନ୍ତୁ ମିଶନ ସକ୍ସେସଫୁଲ। ଏହି ଗୁପ୍ତ ସେନା ଏମିତି କିଛି ମିଶନ କମ୍ପ୍ଲିଟ୍ କରିଛି, ଯାହାକୁ ନେଇ ସାରା ବିଶ୍ୱ ଆଚମ୍ବିତ। ଗତ 10 ବର୍ଷ ମଧ୍ୟରେ ଆମେରିକା ବିଶ୍ୱର ସବୁଠାରୁ ବଡ଼ ଗୁପ୍ତ ସେନା ପ୍ରସ୍ତୁତ କରିଛି। ଏହି ସେନା ଅନେକ ବଡ଼ ବଡ଼ ଅପରେସନକୁ ସଫଳତାର ସହ ସମ୍ପାଦନ କରିଛି। ଆମେରିକା ଗଣମାଧ୍ୟମ ସଂସ୍ଥା ନ୍ୟୁଜ୍ ୱିକ୍ ଏହାର ସଦ୍ୟତମ ଏକ ରିପୋର୍ଟରେ ପ୍ରକାଶ କରିଛି ଯେ ପେଣ୍ଟାଗନ୍ ଏଭଳି କିଛି ଅପରେସନ ବା ଆକ୍ରମଣ କରିଛି, ଯାହାକୁ ନେଇ କେବଳ ଆମେରିକା ନୁହେଁ, ସାରା ବିଶ୍ୱ ମଧ୍ୟ ସମାଲୋଚନା କରୁଛି। ଏହି ଖବର ପ୍ରକାଶିତ ହେବା ପରେ ଏବେ ନ୍ୟୁଜ୍ ୱିକ୍ ଗଣମାଧ୍ୟମ ସଂସ୍ଥା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। Inside the Military Secret Undercover Army ନାମକ ଏକ ସ୍ୱତନ୍ତ୍ର ରିପୋର୍ଟରେ କୁହାଯାଇଛି, ଦୀର୍ଘ 2 ବର୍ଷ ଅନୁସନ୍ଧାନ ପରେ ଆମେ ଜାଣିବାକୁ ପାଇଲୁ ପ୍ରାୟ 60,000 ଲୋକ ଏହି ଗୁପ୍ତ ସେନାରେ ସାମିଲ ଅଛନ୍ତି। ଏହି ଲୋକମାନଙ୍କ ମଧ୍ୟରୁ ଅଧିକାଂଶ ଛଦ୍ମନାମ ବ୍ୟବହାର କରନ୍ତି ଏବଂ ଖୁବ୍ ସାଧାରଣ ତଥା ଅତି ନିମ୍ନ ବା ଗରିବ ଭଳି ଜୀବନ ବିତାଇଥାନ୍ତି। ଯେମିତି ଏହି ଛଦ୍ମବେଶରେ ରହି ବିଭିନ୍ନ ମିଶନରେ କାମ କରନ୍ତି। ଏମାନେ ସମସ୍ତେ ଏକ ବଡ଼ ଅଭିଯାନର ଅଂଶ ଅଟନ୍ତି, ଯାହାକୁ ସିଗ୍ନେଚର ରିଡକ୍ସନ କୁହାଯାଉଛି। ଏହି ଗୁପ୍ତ ସେନାର ସଦସ୍ୟ ଗୁଇନ୍ଦାଗିରି, ସୋସିଆଲ ମିଡିଆରେ ଦ୍ୱନ୍ଦ୍ୱ ବିସ୍ତାର କରିବା ଭଳି ଅନେକ କାର୍ଯ୍ୟରେ ଜଡ଼ିତ ଥାନ୍ତି, ଯାହା ସାଧାରଣ ଜନତାଙ୍କ ପାଇଁ ଅଗୋଚର। ଏହି ରିପୋର୍ଟରେ କୁହାଯାଇଛି ଯେ ଆମେରିକୀୟ ସେନା ବିଷୟରେ ଏମିତି ତଥ୍ୟ ସାମ୍ନାକୁ ଆଣିବାରେ ସଫଳ ହୋଇଛୁ, ଯାହାଦ୍ୱାରା ସେମାନଙ୍କ ଅନିୟନ୍ତ୍ରିତ କାର୍ଯ୍ୟକଳାପ ଓ ଗତିବିଧି ସ୍ପଷ୍ଟ ବାରି ହୋଇପଡ଼ୁଛି। ଏହା ଆମେରିକାର ନିୟମ ବିରୁଦ୍ଧ, ଜେନେଭା ସମ୍ମିଳନୀ ବିରୁଦ୍ଧ। ରିପୋର୍ଟରେ କୁହାଯାଇଛି ଯେ ଗୃହରେ କେବେ ଏଭଳି କୌଣସି ଚର୍ଚ୍ଚା ହୋଇନାହିଁ, କିନ୍ତୁ ସେନା ଏଭଳି ଏକ ବିଶାଳ ଗୁପ୍ତ ସେନା ପ୍ରସ୍ତୁତ କରିସାରିଛି। ଏହା ଆମେରିକାର ନିୟମ ବିରୁଦ୍ଧ ହେବା ସହ ଜେନେଭା ସମ୍ମିଳନୀ ବିରୁଦ୍ଧ। ଏହା ବ୍ୟତୀତ ଏହା ସାମରିକ ଆଚରଣ ବିଧି ନିୟମକୁ ଉଲ୍ଲଂଘନ କରୁଛି ମଧ୍ୟ। ବ୍ୟୁରୋ ରିପୋର୍ଟ, ଓଟିଭି।